ହସ୍ପିଟାଲ ଭିତରେ କ'ଣ ଚାଲିଛି, ଟିକେ ଭିଡ଼ିଓକୁ ଦେଖି ନିଅନ୍ତୁ।
ଆଜ୍ଞା ଭାଇମାନେ ଦେଖନ୍ତୁ, ମୁଁ ଆଣିଥିଲି, ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ତ୍ରୀ। ମୁଁ ଆକୁ ନେଇକି ଆଇଥିଲି, ଭଲ ଥିଲା, ଭଲ କଣ୍ଡିସନରେ ଯେତେବେଳେ ଥିଲା ଆଜ୍ଞା, ମୁଁ ନେଇକି ଆଇଥିଲି। ଇଏ ଦେଖନ୍ତୁ, ଇଏ ହେଲେ ଇଏ ଏଇମାନେ ସବୁ ଥିଲେ, ଦେଖନ୍ତୁ, ଏଇମାନେ ସବୁ ଥିଲେ, ଏଇମାନେ। ଏଇ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖି ଦିଅନ୍ତୁ, ଭଲ ଭାବରେ ଦେଖି ଦିଅନ୍ତୁ। ମାରି ଦେଇକି ବୋଉଙ୍କୁ, ମୁଁ ଯେତେବେଳେ ବୋଉକୁ ପଠେଇଲି, ମୁଁ ଯେତେବେଳେ, ଇଏ ମୋ ବୋଉ, ଇଏ ମୋ ବୋଉ, ମୁଁ ଯେତେବେଳେ ମୋ ବୋଉକୁ ପଠେଇଲି, ଯାଅ ମୋ ସ୍ତ୍ରୀ ପାଖରେ ଥାଅ, ଇଏ ଡକ୍ଟର, ଇଏ ଡକ୍ଟର, ଇଏ କହିଲେ କି, ଏଇ କହିଲେ କି, ଇଏ କହିଲେ ଯେ ପଳାଅ। କଣ ଏଇ ଦେଖ, ମୁଁ ଭିଡ଼ିଓ କରୁଛି, ଦେଖ, ମୋବାଇଲ ଛଡ଼ଉଛନ୍ତି। ମୁଁ ଭିଡ଼ିଓ କରୁଛି, ମୋବାଇଲ ଛଡ଼ଉଛନ୍ତି। ମୁଁ ଭିଡ଼ିଓ କରୁଛି, ଏ ମୋବାଇଲ ଛାଡ଼, ଦେଖ, ଛଡ଼ଉଛନ୍ତି। ଏଇ ଦେଖ, ଦେଖ। ଆଁ? ନାଇଁ, ଯେତେବେଳେ ଆମେ ଏଠି ନେଇକି ଆଇଲୁ, ପେସେଣ୍ଟ ବଞ୍ଚିଥିଲା ନା ନାଇଁ? ବଞ୍ଚିଥିଲା ନା ନାଇଁ? ଏଠି ଯେତେବେଳେ ଆମେ ନେଇକି ଆଇଥିଲୁ ଆପଣ ପାଖରେ, ଯେତେବେଳେ ପେସେଣ୍ଟ ପହଞ୍ଚିଲା, ବଞ୍ଚିଥିଲା କି ନାଇଁ? ବଞ୍ଚିଥିଲା କି ନାଇଁ? କେତେବେଳେ ପେସେଣ୍ଟ ମଲାଣି, ପେସେଣ୍ଟ ଯେତେବେଳେ ଆଇଲା ବଞ୍ଚିଥିଲା ନା ନାଇଁ? ଆପଣ ଗୋଟେ କଥା ମତେ କୁହନ୍ତୁ, ପେସେଣ୍ଟ ଯେତେବେଳେ ଆଇଲା ଆପଣଙ୍କ ପାଖକୁ ବଞ୍ଚିଥିଲା କି ନାଇଁ? ଆପଣ ପାଖକୁ ଆଉ ବଞ୍ଚିଥିଲା କି? ବଞ୍ଚି ନଥିଲା? ଆଁ ଦେଖନ୍ତୁ, ବଞ୍ଚି ନଥିଲା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ୱାମୀ, ଯିଏକି ହାତରେ ମୋବାଇଲ ଧରି ହସ୍ପିଟାଲ ଭିତରେ ଭିଡ଼ିଓ କରିବାରେ ଲାଗିଛି। ଆଉ ଅନ୍ୟପଟେ ଏହି ସ୍ୱାମୀର ସ୍ତ୍ରୀ କୁଆଡ଼େ ହସ୍ପିଟାଲ ବେଡ଼୍ରେ ମରିକି ପଡ଼ିଛି। ତେବେ ଏମିତି କ'ଣ ହେଇଥିଲା? ସ୍ୱାମୀ ସହିତ ଏହି ହସ୍ପିଟାଲର ନର୍ସ ଆଉ ଏ ହସ୍ପିଟାଲର ଡାକ୍ତର ଏମିତି କ'ଣ କରିଥିଲେ, ଯେଉଁଥିପାଇଁ ଭଲ ଥିବା ସ୍ତ୍ରୀଟା ହସ୍ପିଟାଲ ଭିତରେ ମରିଯାଇଥିଲା? ହଁ ଦର୍ଶକ ବନ୍ଧୁ, ଏ ସ୍ୱାମୀ ଜଣକ ସ୍ତ୍ରୀକୁ ଧରି ଏ ହସ୍ପିଟାଲକୁ ଆଣିଥିଲା। ଡାକ୍ତର ଦେଖିଥିଲେ, ହସ୍ପିଟାଲ ଭିତରେ ଆଡ଼ମିଟ୍ ମଧ୍ୟ କରାଯାଇଥିଲା, କିନ୍ତୁ ଚିକିତ୍ସା ଭିତରେ କୁଆଡ଼େ ସ୍ତ୍ରୀ ମରିଯାଇଥିଲା। ଯେଉଁଥିପାଇଁ ଟିକେ ଦେଖନ୍ତୁ, ହାତରେ ମୋବାଇଲ ଧରି ସ୍ୱାମୀ କେମିତି ପାଗଳ ଭଳି ହେଉଛି ଆଉ ହସ୍ପିଟାଲ ଭିତରେ ଏହି ଡାକ୍ତର ଆଉ ନର୍ସମାନଙ୍କର ଭିଡ଼ିଓ କରୁଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହସ୍ପିଟାଲ ଭିତରେ ଦୁଇ ଜଣ ନର୍ସ ଅଛନ୍ତି ଏବଂ ଜଣେ କଳା ରଙ୍ଗର ସାର୍ଟ ପିନ୍ଧିଥିବା ବ୍ୟକ୍ତି ମଧ୍ୟ ଅଛନ୍ତି। ତେବେ ଏହି ଦୁଇ ଜଣ ନର୍ସ ଏ ମହିଳାଙ୍କୁ ଚିକିତ୍ସା କରୁଥିବା ବେଳେ ଏମିତି ଚିକିତ୍ସାରେ କ'ଣ ଅବହେଳା କରିଥିଲେ ନା ମହିଳାଙ୍କ ସହିତ ଆଉ କିଛି କାଣ୍ଡ କରିଥିଲେ, ଯେଉଁଥିପାଇଁ ମହିଳାଙ୍କ ଜୀବନ ଚାଲିଯାଇଥିଲା? ଆଉ ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କ ଜୀବନ ଚାଲିଗଲା ପରେ ଟିକେ ଦେଖନ୍ତୁ ସ୍ୱାମୀ କେମିତି ପାଗଳ ଭଳି ହେଇଗଲା। ହଁ ଆଜ୍ଞା, ସୂଚନା ଅନୁସାରେ ଏ ଦୃଶ୍ୟ ହେଉଛି ଜଗତସିଂହପୁର ହସ୍ପିଟାଲର ଦୃଶ୍ୟ, ଯେଉଁଠି ଜଗତସିଂହପୁର ମେଡ଼ିକାଲ ଭିତରେ ଏହି ଦୁଇ ଜଣ ନର୍ସ ଏମିତି ଏହି ମହିଳାଙ୍କୁ ଚିକିତ୍ସା କରୁଥିଲେ, କିନ୍ତୁ ମହିଳାଙ୍କ ଚିକିତ୍ସା ଭିତରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା, ଯେଉଁଥିପାଇଁ ସ୍ୱାମୀ ଏମିତି ନର୍ସମାନଙ୍କ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ କି ଏହି ଦୁଇ ଜଣ ନର୍ସ ଆଉ ଡାକ୍ତର କୁଆଡ଼େ ତାଙ୍କ ସ୍ତ୍ରୀଙ୍କୁ ମାରି ଦେଇଥିଲେ ଆଉ ହସ୍ପିଟାଲ ଭିତରେ ସ୍ତ୍ରୀଙ୍କୁ ଚିକିତ୍ସା ନ କରାଇ ତାଙ୍କୁ ଛଟପଟ କରି ସେଇଠି ମାରି ଦେଇଥିଲେ, ଯାହାଫଳରେ ସ୍ୱାମୀ ଜଣକ ଏମିତି କିଛି ଭିଡ଼ିଓ କରି ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ପୋଷ୍ଟ କରିଛନ୍ତି। ଆଉ ଯେଉଁ ଭିଡ଼ିଓ ବର୍ତ୍ତମାନ ରାତାରାତି ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। କେମିତି ଜଗତସିଂହପୁର ମେଡ଼ିକାଲ ଭିତରେ ଏ ଦୁଇ ଜଣ ନର୍ସ ଆଉ ଡାକ୍ତର ଏ ମହିଳାକୁ ମାରିଦେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା, ଏଇ ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ପ୍ରଶାସନ ଏ ଦୁଇ ନର୍ସକୁ ଆଉ ଡାକ୍ତରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ଆଉ ସ୍ତ୍ରୀଙ୍କୁ ମାରିଥିବା ଅଭିଯୋଗରେ ଏହି ଦୁଇ ଜଣ ନର୍ସ ଆଉ ଡାକ୍ତରକୁ କେଉଁଭଳି ଶାସ୍ତି ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।